ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଏକ ରେସିପି କରିବି। ସେ ରେସିପିଟା ହେଉଛି ବିନ୍ସ ଆଉ ଆଳୁ ଭଜା। ଦେଖିନିଅନ୍ତୁ, ବିନ୍ସକୁ ଆଉ ଆଳୁକୁ କିପରି କାଟି ନେଇଛି, ଆପଣମାନେ ସବୁ ଦେଖିନିଅନ୍ତୁ। ତା ପାଇଁ ସବୁ ଦରକାର। ଆଳୁ ବିନ୍ସ କାଟି ଦେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଆଉ 2ଟା କଞ୍ଚା ଲଙ୍କା କାଟି ରଖିଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। ମୁଁ ରୋଷେଇ କରିବା ପାଇଁ ଷ୍ଟାର୍ଟ କରୁଛି। କଢ଼େଇକୁ ବସାଇ ଦେଉଛି। କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେବା। ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଟିକେ ଜିରା ନେଇଯିବା, ଆଉ ଦେଖନ୍ତୁ ଟିକେ ସୋରିଷ ନେଇଯିବା। ଜିରା ସୋରିଷ ଫ୍ରାଏ ହେବା ଯାଏଁ ଟିକେ ଅପେକ୍ଷା କରିଦେବା। ଜିରା ସୋରିଷ ମଧ୍ୟ ଭାଜି ହେଇଗଲାଣି। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି 2ଟା କଞ୍ଚା ଲଙ୍କା କାଟିକି ରଖିଦେଇଥିଲି, ସେଟାକୁ ପକାଇ ଦେଇଛି। ତାପରେ ଏବେ ପିଆଜ ପକାଇଦେବା। ଲଙ୍କା ପିଆଜ ଭାଜି ହେବା ଯାଏଁ ଟିକେ ଅପେକ୍ଷା କରିନେବା। ଦେଖନ୍ତୁ, ଲଙ୍କା ପିଆଜ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ନେଇଯିବା, ଆଉ ଗୋଟେ ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ନେଇଯିବା। ଯଦି ଆପଣମାନେ ଚାହିଁବେ, ଅଧିକା ବି ଲଙ୍କା ପାଉଡ଼ର ନେଇପାରିବେ। ଏଇଟାକୁ ଟିକେ ସୁନ୍ଦର ଭାବରେ ଭାଜିଦେବା। ତାପରେ କଟା ହେଇଥିବା ବିନ୍ସ ଆଳୁକୁ ଏଟାକୁ ପକାଇଦେବା। ଏଟାକୁ ସୁନ୍ଦର ଭାବରେ ମିକ୍ସ କରିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏବେ ଏଇଟାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଟିକେ କାଢ଼ିକି ଦେଖିଦେବା। ଯଦି ଆମେ ଭଜାଟାକୁ ବାରମ୍ବାର କାଢ଼ିକି ନ ଘାଣ୍ଟିବା, ତାହେଲେ ତଳେ ଲାଗିକି ପଡ଼ିଯିବ। ସେଥିପାଇଁ ଆମେ ଟିକେ ମଝିରେ ମଝିରେ କାଢ଼ିକି ଦେଖିବା ପାଇଁ ପଡ଼ିବ। ଆଉ 2 ମିନିଟ୍ ଘୋଡ଼େଇକି ରଖିଦେବା। ଭଜାଟା ସିଝିନି। ଏବେ ଦେଖିନେବା, ଭଜାଟା ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଦେଇଥିଲି, ସେ ଟମାଟୋକୁ ପକାଇଦେବା। ଏବେ ଆମେ କାଢ଼ିକି ଦେଖିବା ଟମାଟୋ ସିଝିଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଭାବରେ ଟମାଟୋ ସିଝି ଯାଇଛି। ଆପଣମାନେ ତ ଜାଣିଥିବେ, ମୁଁ ପ୍ରାୟ କରି ମୁଁ ସବୁ ବିନା ମସଲାରେ ହିଁ କରୁଛି। ମୁଁ ଏଠାରେ ମଧ୍ୟ ମସଲା ପକାଏନି। ଘରେ ଯେମିତି ଖାଉଛୁ ସେମିତି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ବି ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଅଳ୍ପ ସିଝିବାର ଅଛି, ଆଉ 2 ମିନିଟ୍ ଘୋଡ଼ାଇକି ରଖିଦେବା। ଏବେ ଆମେ ଦେଖିବା ଭଜା ରେଡ଼ି ହେଲାଣି ନା ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭଜା ରେଡ଼ି ହେଇସାରିଛି। ମୁଁ ଆପଣମାନଙ୍କୁ କାଢ଼ିକି ବି ଦେଖାଉଛି ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟା ଟିକେ ବି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।